ନମସ୍କାର, ପ୍ରତିଦିନ ସହ ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହାନଦୀ ବୁଝାମଣା କମିଟିକୁ ପ୍ରତ୍ୟାଖ୍ୟାନ ପରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, କହିଲେ ସବୁ ବୁଝି ଅବୁଝା। ଦେଖିବା କ'ଣ ରହିଛି କମିଟିର ଟର୍ମସ୍ ଅଫ୍ ରେଫରେନ୍ସ। କବିତା ନା ବବିତା, ବିଧାୟକ କିଶୋର ତରାଇଙ୍କ ପତ୍ନୀଙ୍କ ନାଁକୁ ନେଇ ବି ଦ୍ୱନ୍ଦ୍ୱ। ଚଞ୍ଚକତା ଏବଂ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣି ତଦନ୍ତ ଦାବି କଲେ ବିରୋଧୀ। ବାଲେଶ୍ୱର ପାଗନାଇ ଗଣହତ୍ୟା ରହସ୍ୟ ଭେଦିବାକୁ ପୋଲିସର ପ୍ରୟାସ। କାହ୍ନୁ ମାଝୀ ମର୍ଡର ସହ ଲିଙ୍କ ନେଇ ସୁରାଗ, 5 ଅଟକ। ରାଜ୍ୟ ବାହାରକୁ ଗଲା ପୋଲିସର ଦୁଇଟି ଟିମ୍। କିଛି ନ ମିଳିବାଠୁ ଅଳ୍ପରେ ସନ୍ତୁଷ୍ଟ ଶ୍ରେୟସ୍କର। ବଡ଼ ନେତା ଏବେ ଗାଁ ମୁହାଁ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଦୁଇ ପୂର୍ବତନ ବିଧାୟକ। ନୋଟବନ୍ଦୀ ମାଡ଼ରେ ଧୀମା ପଡ଼ିଥିବା ଶିଳ୍ପ କ୍ଷେତ୍ର ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରେ କେନ୍ଦ୍ର। କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ସାଙ୍ଗକୁ ଅନ୍ୟ ରିହାତି ମିଳିବା ଚର୍ଚ୍ଚା। କଟକ ଜଗତପୁର ନିକଟରେ ସ୍କୁଲ ପିଲାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 10 ଛାତ୍ରଛାତ୍ରୀ ଆହତ। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳରେ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି 6 ଗୁରୁତର। ଏବଂ ଧ୍ୱଜାବତରଣ ସମାରୋହ ସହ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ। ନୂଆଦିଲ୍ଲୀରେ ତିନି ବାହିନୀର ଆକର୍ଷଣୀୟ ବ୍ୟାଣ୍ଡ ପରିବେଷଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଝାମଣା କମିଟିକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାଖ୍ୟାନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାଉଣ୍ଟର ଆଟାକ୍। ମହାନଦୀ ବିବାଦର ଓଡ଼ିଶା ସରକାର ସମାଧାନ ନ କରି ରାଜନୀତି କରିବାକୁ ଚାହୁଁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତା ସହ ତୃତୀୟ ମହଲାର ଜଣେ ଅଧିକାରୀଙ୍କ ଇଙ୍ଗିତରେ ବିବାଦର ସମାଧାନ ହେଉନାହିଁ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସେ। ସେପଟେ ବୁଝାମଣା କମିଟିର ଟର୍ମସ୍ ଅଫ୍ ରେଫରେନ୍ସକୁ ଅନୁଧ୍ୟାନ କଲା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ମହାନଦୀ ବିବାଦ ପଡ଼ିଆରେ ଚାଲିଛି ବଲ୍ ଫିଙ୍ଗାଫିଙ୍ଗି। କେନ୍ଦ୍ର ରାଜ୍ୟ ସରକାରଙ୍କ ଗୋଲ ପୋଷ୍ଟକୁ ବଲ୍ ଫିଙ୍ଗୁଥିବା ବେଳେ ରାଜ୍ୟ ବି କେନ୍ଦ୍ର ପୋଷ୍ଟକୁ ଫିଙ୍ଗୁଛି ବଲ୍। କିନ୍ତୁ ମହାନଦୀ ବିବାଦର ସମାଧାନ ହୋଇପାରୁନାହିଁ। କେନ୍ଦ୍ର ସରକାର ଗଠନ କରିଥିବା ବୁଝାମଣା କମିଟିକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାଖ୍ୟାନ ପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକରେ ଉଭୟ ସବୁ ବୁଝିଥିଲେ ମଧ୍ୟ ତୃତୀୟ ମହଲା ଅଧିକାରୀଙ୍କ ପ୍ରରୋଚନାରେ ସେମାନେ ଅବୁଝା ହେଉଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 6 ମାସରେ ମୁଖ୍ୟମନ୍ତ୍ରୀ 10 ଥର ଦିଲ୍ଲୀ ଯାଇଥିଲେ ବି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିନାହାନ୍ତି। ଟ୍ରିବ୍ୟୁନାଲ ଗଠନ ପାଇଁ ପିଟିସନରେ ଅନ୍ୟ 3ଟି ରାଜ୍ୟକୁ ସାମିଲ କରିବା ପାଇଁ ଓଡ଼ିଶା ଉଲ୍ଲେଖ କରିଥିବା ବେଳେ ଏବେ କେନ୍ଦ୍ରର ଅନୁରୂପ ପ୍ରସ୍ତାବକୁ ବିରୋଧ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ଜବାବ ରଖିଛି।
ମୁଖ୍ୟମନ୍ତ୍ରୀ ବାରମ୍ବାର ବୁଝି ସାରିଲା ପରେ ବି ପୁଣି କାହାର ଜଣେ ଅଧୀନସ୍ଥ ଅଧିକାରୀଙ୍କ କଥାରେ ପଡ଼ିକି ସେ ପୁଣି ଅବୁଝା ହେଉଥିଲେ। ତୃତୀୟ ମହଲାରୁ କିଏ ଜଣେ କିରାନୀ ତାଙ୍କୁ ଅନ୍ୟ କିଛି ମତ ଦେଲା, ସେ ବୁଝିଗଲେ। ଆପଣ ପ୍ରହସନ କରୁଛନ୍ତି, ଆପଣ ପ୍ରବଞ୍ଚନା କରୁଛନ୍ତି। ମୂଳ ଉଦ୍ଦେଶ୍ୟ ରାଜନୀତି କରିବା।
ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ବିଫଳ ହେଇଛି, ସଚିବ ସ୍ତରୀୟ ଆଲୋଚନା ଭୁଲ ହେଇଛି, ମୁଖ୍ୟ ସଚିବ ସ୍ତରୀୟ ଆଲୋଚନା ବିଫଳ ହେଇଛି। ବର୍ତ୍ତମାନ ଏ ଷ୍ଟେଜରେ ବୁଝାମଣା କମିଟି ଗଠନ କରିବା ଅର୍ଥ ହେଉଛି କେବଳ ଆକୁ ଗଡ଼େଇବା, ସମୟ କଟେଇବା ଏବଂ ସେ ଇସ୍ୟୁକୁ ସମାଧାନ ନ କରିବା ପାଇଁ ପରୋକ୍ଷ ଭାବରେ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି।
ଏ ହେଉଛି ବୁଝାମଣା କମିଟିର ଟର୍ମସ୍ ଅଫ୍ ରେଫରେନ୍ସ। ମହାନଦୀ ଓ ଏହାର ଶାଖା ନଦୀରେ କେତେ ପାଣି ରହୁଛି, କେତେ ବ୍ୟବହାର କରାଯାଉଛି, ମହାନଦୀକୁ ନେଇ ହୋଇଥିବା ଜଳ ଆବଣ୍ଟନ ଚୁକ୍ତି, ରାଜ୍ୟଗୁଡ଼ିକ କେତେ ପାଣି ବ୍ୟବହାର କରିବା ନେଇ ଦାବି କରୁଛନ୍ତି। ଜଳର ବ୍ୟବହାର ନେଇ ସମ୍ପୃକ୍ତ ରାଜ୍ୟମାନଙ୍କ ସହ ଆଲୋଚନା କରିବା ଓ ଏ ସମ୍ପର୍କରେ ଅନୁଧ୍ୟାନ କରି 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ଟର୍ମସ୍ ଅଫ୍ ରେଫରେନ୍ସରେ ଉଲ୍ଲେଖ ରହିଛି। ତେବେ ଏହି ସର୍ତ୍ତାବଳୀ ମହାନଦୀ ବିବାଦର ସମାଧାନ କରିପାରିବ ନାହିଁ ବୋଲି ଯୁକ୍ତି କରି ରାଜ୍ୟ ସରକାର କମିଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଟର୍ମ ଅଫ୍ ରେଫରେନ୍ସକୁ ଦେଖିଲା ପରେ ଏ ପ୍ରସ୍ତାବକୁ ସିଧାସଳଖ ରିଜେକ୍ଟ କରିବା ବ୍ୟତୀତ, ପ୍ରତ୍ୟାଖ୍ୟାନ କରିବା ବ୍ୟତୀତ ରାଜ୍ୟ ସରକାର ପାଖରେ ଆଉ କୌଣସି ରାସ୍ତା ନଥିଲା। ସେ ଯେଉଁ ଟର୍ମ ଅଫ୍ ରେଫରେନ୍ସ 5ଟା ଦେଇଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ।
ଯେହେତୁ ଓଡ଼ିଶା ସରକାର ଏବେ ତାକୁ ରିଜେକ୍ଟ କରିଛନ୍ତି, ତେଣୁ କେନ୍ଦ୍ର ସରକାର କନଭିନ୍ସଡ ହେଇଯିବା କଥା ଯେ ନେଗୋସିଏଟେଡ୍ ସେଟଲମେଣ୍ଟ ପସିବଲ ନୁହେଁ। ନାଇଁ, ସେ କମିଟି ଆଉ ଫର୍ମ ହେବ ନାହିଁ, ତାର କିଛି ଅର୍ଥ ନାହିଁ। ଟ୍ରିବ୍ୟୁନାଲ ପାଇଁ ରାସ୍ତା ଖୋଲିଗଲା ବୋଲି ମୁଁ ଭାବୁଛି।
ରାଜ୍ୟ ସରକାର କମିଟିକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ବୁଝାମଣା ପାଇଁ ଶେଷ ସୁଯୋଗ ଭାବେ ବିକଳ୍ପ ପ୍ରସ୍ତାବ ରଖିଛନ୍ତି। ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ଡକାଯାଉ ବୋଲି ଦାବି କରିଛି ଓଡ଼ିଶା। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ବିରୋଧରେ ପୁଣି ଏକ ଚଞ୍ଚକତା ଅଭିଯୋଗ। ଏଥର ମିଥ୍ୟା ସତ୍ୟପାଠ ଅଭିଯୋଗ। କିଶୋରଙ୍କ ପତ୍ନୀଙ୍କ ନାଁକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। 2014 ନିର୍ବାଚନ ସତ୍ୟପାଠରେ କିଶୋର ନିଜ ପତ୍ନୀଙ୍କ ନାଁ କବିତା ବୋଲି ଦର୍ଶାଇଥିବା ବେଳେ ଏବେ ସମିତି ସଭ୍ୟ ପ୍ରାର୍ଥୀ ହେବା ବେଳକୁ ନାଁ ବବିତାକୁ ବଦଳି ଯାଇଛି। ଦୁଇଟି ନାଁରେ କିଛି ଚଞ୍ଚକତା ଥିବାର ଗନ୍ଧ ବାରିବା ସହ ମିଥ୍ୟା ସତ୍ୟପାଠ ନେଇ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ବିବାଦ ଯେପରି ବିଧାୟକ କିଶୋର ତରାଇଙ୍କ ପିଛା ଛାଡୁନି। ପ୍ରଥମେ ପତ୍ନୀକୁ ଜିତାଇବା ପାଇଁ ଅନ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଇବା, ପରେ 3ଟି ସ୍ଥାନରେ ଭୋଟର ଲିଷ୍ଟରେ ନାଁ ଓ ନିଜ ବାପାଙ୍କ ଦୁଇଟି ନାଁକୁ ନେଇ ବିବାଦ ପରେ ଏବେ ସ୍ତ୍ରୀଙ୍କ ପ୍ରକୃତ ନାଁକୁ ନେଇ ଦ୍ୱନ୍ଦ୍ୱ। ନଜର ପକାନ୍ତୁ କିଶୋରଙ୍କ 2014 ନିର୍ବାଚନ ସତ୍ୟପାଠ ଉପରେ। ପ୍ରାର୍ଥୀ ହେଲାବେଳେ ପତ୍ନୀଙ୍କ ନାଁ କବିତା ବେହେରା ଓରଫ ତରେଇ ଦର୍ଶାଇଥିଲେ କିଶୋର। କିନ୍ତୁ ଏବେ ପେଣ୍ଠପାଳରେ ତାଙ୍କ ପତ୍ନୀ ବବିତା ନାଁରେ ନିର୍ବାଚନ ଲଢ଼ିଛନ୍ତି। ଭୋଟର ଲିଷ୍ଟରେ ବି ଏହି ବବିତା ନାଁ ରହିଛି। ଅନୁସନ୍ଧାନ ବେଳେ ଆଉ ଏକ ସାଂଘାତିକ ତଥ୍ୟ ପଦାକୁ ଆସିଛି। ନିର୍ବାଚନ ସତ୍ୟପାଠରେ କବିତାଙ୍କ ନାଁରେ ଥିବା ପ୍ୟାନ୍ କାର୍ଡ ନମ୍ବର ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ତଥ୍ୟ କହୁଛି, ପ୍ୟାନ୍ କାର୍ଡଟି ବବିତା ବେହେରାଙ୍କର। ବାହାଘର ପରେ 2006ରେ କିଶୋର ପଟ୍ଟାମୁଣ୍ଡାଇରେ ପତ୍ନୀଙ୍କ ନାଁରେ କିଣିଥିବା ଜମିର କାଗଜପତ୍ରରେ ବି ବବିତା ବେହେରା ରହିଛି। ଯଦି 2006ରେ ପତ୍ନୀଙ୍କ ନାଁ ବବିତା ଥିଲା, 2014ରେ କବିତା ହେଲା କେମିତି? ପୁଣି କବିତା ବଦଳି 2016ରେ ବବିତା ହେଲା କେମିତି? ଏହା ଭିତରେ ଚଞ୍ଚକତା ଓ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି ବିରୋଧୀ।
ପ୍ରତ୍ୟେକ ଦିନ ତାଙ୍କ କଥା ବଦଳାଉଛନ୍ତି। ଗୋଟିଏ ବର୍ଷ ନିର୍ବାଚନ ଲଢ଼ିଲା ବେଳକୁ ଗୋଟିଏ କଥା କହୁଛନ୍ତି, ଆଉ ଥରେ ଲଢ଼ିଲା ବେଳକୁ ଗୋଟେ କଥା କହୁଛନ୍ତି, କେତେବେଳେ ବାପା ନାଁ ବଦଳାଉଛନ୍ତି, କେତେବେଳେ ସ୍ତ୍ରୀ ନାଁ ବଦଳେଇ ଯାଉଛି। ସେ ପୁଣି ଗୋଟେ ଆଫିଡେଭିଟ୍ କରିଦିଅନ୍ତୁ ଯେ ବବିତା କବିତା ସମାନ।
ବାପାଙ୍କ ନାଁକୁ ନେଇକି ମିଥ୍ୟା ସତ୍ୟପାଠ, ସହଧର୍ମିଣୀଙ୍କ ନାଁକୁ ନେଇକି ମିଥ୍ୟା ସତ୍ୟପାଠ, ଚୋରିରେ ମିଥ୍ୟା ନିଶ୍ଚିତ ଭାବରେ ଏ ଆଇନ ବିରୋଧୀ ଏବଂ ଦଣ୍ଡନୀୟ କାର୍ଯ୍ୟ। ତେଣୁ ଏଥିରେ ତଦନ୍ତ କରାଯିବା ଉଚିତ, ଦଣ୍ଡବିଧାନ କରାଯିବା ଉଚିତ।
ଏପଟେ ପତ୍ନୀଙ୍କ ନାଁ କବିତା ନୁହେଁ ବବିତା ବୋଲି ସଫେଇ ଦେଇଛନ୍ତି ବିଧାୟକ କିଶୋର ତରେଇ। ତେବେ ସତ୍ୟପାଠରେ ଟାଇପ୍ ବେଳେ ନାଁ ଭୁଲ ହୋଇଯାଇଥିବ ବୋଲି କହିଛନ୍ତି କିଶୋର।
ଆଫିଡାଭିଟ୍ କଥା ଯେଉଁ କଥା ଉଠାଉଛନ୍ତି କବିତା ଅଛି, ମୁଁ ତାକୁ ଦେଖିନି ପ୍ରକୃତରେ ଆଫିଡାଭିଟ୍ କଥା। ଏବଂ ଯଦି ହେଇଥିବ, ଯେହେତୁ ଆମର ଯେଉଁ ଆଡ଼ଭୋକେଟ୍ ସେ ଫିଲ୍ଅପ୍ କରୁଥିଲେ, ଯଦି ଟାଇପିକାଲ ଏରର ହେଇଥାଇପାରେ, ମୁଁ ସେଥିରେ ଦେଖିନି, ତେଣୁକରି ମୁଁ ସେଥିରେ କହିବାଟା ଠିକ୍ ହେବନି।
ତେବେ ଲିଖିତ ଅଭିଯୋଗ ହେଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇଏ ସମ୍ପର୍କରେ ଆମ ପାଖରେ କୌଣସି ଏଯାଏ କୌଣସି ଅଭିଯୋଗ ପହଞ୍ଚି ନାହିଁ। ଯଦି ସେଭଳିଆ ଅଭିଯୋଗ କିଛି ଆମେ ପହଞ୍ଚେ, ଆମେ ତର୍ଜମା କରିକି ଦେଖିବୁ, ଯଦି ଆବଶ୍ୟକତା ଥାଏ ଆମେ ତଦନ୍ତ କରେଇଦେବୁ।
ପ୍ରଶ୍ନ ଉଠୁଛି, ବିଧାୟକ ପ୍ରକୃତରେ ସତ କହୁଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ଅଛି? ଅନ୍ୟ କୌଣସି ଚଞ୍ଚକତା ପାଇଁ ସରକାରୀ ଦସ୍ତାବିଜରେ ଦୁଇଟି ନାଁ ରଖିନାହାନ୍ତି ତ? ପତ୍ନୀଙ୍କ ପ୍ରକୃତ ନାଁ ଯଦି ବବିତା, ତେବେ ସତ୍ୟପାଠରେ କବିତା ବୋଲି ଦର୍ଶାଇବା ଆଇନ ଦୃଷ୍ଟିରୁ ଅପରାଧ ନୁହେଁ କି? କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
14 ଜଣ ଦୁର୍ବୃତ୍ତ ରଚିଥିଲେ ବାଲେଶ୍ୱର ପାଗନାଇରେ ମୃତ୍ୟୁର ତାଣ୍ଡବ। ଟାର୍ଗେଟରେ ଥିଲେ ପ୍ରତିଭା ମଣ୍ଡଳ, ହେଲେ ତାଙ୍କ ସହ ବଳି ପଡ଼ିଗଲେ 3ଟି ପିଲା। ଏହି ଗଣହତ୍ୟା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 5 ଜଣଙ୍କୁ ଅଟକ ରଖି ତନାଘନା କରୁଛି। ଆଉ ଏମାନଙ୍କ ଭିତରୁ ହତ୍ୟାକାଣ୍ଡ ସହ ସିଧାସଳଖ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ପୋଲିସ ପାଖରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ପାଗନାଇ ଗାଁରେ କିଏ କାହିଁକି ରଚିଲା ମୃତ୍ୟୁର ତାଣ୍ଡବ? ଏ ବିଭତ୍ସ ଗଣହତ୍ୟା ପଛର କାରଣ କ'ଣ? ଦୁର୍ବୃତ୍ତଙ୍କର କି ଦୋଷ କରିଥିଲେ ନିରୀହ ତିନିଟି ପିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା ବାଲେଶ୍ୱର ପୋଲିସ ହାତରେ ଲାଗିଛି ଗଣହତ୍ୟା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ସୋଏଲପୁର କାହ୍ନୁ ମାଝୀଙ୍କ ମର୍ଡର ସହ ଏହି ହତ୍ୟାକାଣ୍ଡର ରହିଛି ସମ୍ପର୍କ। କାହ୍ନୁ ମାଝୀ ହତ୍ୟା ଘଟଣାରେ ପ୍ରତିଭା ମଣ୍ଡଳଙ୍କ ଖୁଡ଼ି ଅନିତା ମାଝୀଙ୍କ ପରିବାରର 4 ଜଣ ଅଭିଯୁକ୍ତ ଥିଲେ। କେସ୍ ଲଢ଼ିବା ପାଇଁ ଅନିତା ମାଝୀଙ୍କ ପରିବାରକୁ ପ୍ରତିଭା ଆର୍ଥିକ ସହଯୋଗ କରୁଥିବାରୁ ତାଙ୍କୁ ରାସ୍ତାରୁ ହଟାଇବା ଲାଗି ଉଦ୍ୟମର ଏ ହେଉଛି ପରିଣାମ। ମିଳିଥିବା ସୂଚନା ଅନୁଯାୟୀ ପ୍ରତିଭାଙ୍କୁ ରାସ୍ତାରୁ ହଟାଇବା ଲାଗି ମୋଟର ସାଇକେଲରେ 14 ଜଣ ଦୁର୍ବୃତ୍ତ ପାଗନାରେ ଥିବା ତାଙ୍କ ଏ ଚାଳିଆ ଘରକୁ ଆସିଥିଲେ। ପ୍ରତିଭାଙ୍କୁ ହତ୍ୟା କରିବା ପରେ ପିଲାଙ୍କୁ ମାରିବେ ନା ନାହିଁ ସେ ନେଇ ଦୁର୍ବୃତ୍ତଙ୍କ ଭିତରେ ବିବାଦ ବି ହୋଇଥିଲା। କିନ୍ତୁ ଧରା ପଡ଼ିଯିବା ଭୟରେ ଶେଷରେ ପିଲା 3 ଜଣଙ୍କୁ ବି ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଗଲେ ଦୁର୍ବୃତ୍ତ। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ତନାଘନା କରୁଥିବା ବେଳେ ସେମାନଙ୍କ ଭିତରୁ ଜଣେ ପୋଲିସକୁ ଏହି ସୁରାକ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ହତ୍ୟା ପରେ ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହରେ ବାଲେଶ୍ୱର ପୋଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇଛି। ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ପୁରୁଣା ଡିସ୍ପ୍ୟୁଟ୍ ଅଛି, ସେଇ ନେଇକି ଗୋଟେ ରିଭେଞ୍ଜଫୁଲ୍ ମୋଡ଼ରେ ଏଟା ମର୍ଡର ହେଇଛି। ଆଉ ବାକି କେସ୍ ପଛରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି, ଯାହା ଯେଉଁ ଘଟଣା ଯେମିତି ଘଟିଛି ପୁରା କ୍ରମ ୱାଇଜ୍ ସେଟା ଆମ ପାଖରେ ସବୁ ଇନଫର୍ମେସନ୍ ଆସିଯାଇଛି ସାର୍। ଏବେ କିଛି ଲୋକ ପଚରାପଚରି କରାଯାଇଛି, ଏବେ ପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
କଟକ ଜଗତପୁର ନିକଟରେ ସନ୍ଧ୍ୟାରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ ଶିକ୍ଷକଙ୍କ ସମେତ 10 ଛାତ୍ରଛାତ୍ରୀ ଆହତ। ଜାତୀୟ ରାଜପଥ 16ର ଟାଙ୍ଗି ବନ୍ଦାଳ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତ ଛାତ୍ରମାନେ ମାହାଙ୍ଗା ନୃତ୍ୟାଙ୍ଗ ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟାବିହାରର ବୋଲି ଜଣାପଡ଼ିଛି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପିଲାମାନେ ପରୀକ୍ଷା ଦେଇ ଏକ ବସ୍ରେ ଫେରୁଥିବା ବେଳେ ଆଉ ଏକ ବସ୍ ଏହାକୁ ଧକ୍କା ଦେଇଥିଲା।
ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବାଇକ୍କୁ ଏକ କାର୍ ଧକ୍କା ଦେବାରୁ 2 ଜଣ ସ୍କୁଲ ଛାତ୍ରଙ୍କୁ ମିଶାଇ 3 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ବ୍ଲକ ବାର୍ଗହାଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ସ୍ଥାନୀୟ ନାରାୟଣପୁର ଗାଁର ରିକି ଭୂୟାଁ, ନିରଞ୍ଜନ ଭୂୟାଁ ଏବଂ ରୋହିତ ପ୍ରଧାନ ବୋଲି ଜଣାପଡ଼ିଛି। ଆଜି ଛୁଟି ଥିବାରୁ ଏମାନେ ବାଇକ୍ ଯୋଗେ ଗଣ୍ଡାହାତୀ ଜଳପ୍ରପାତ ଦେଖିବାକୁ ଯାଇଥିଲେ। ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳରେ ଅଘଟଣ। ଏକ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିବା ଫଳରେ 6 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 5 ଜଣ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ କିଛି ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରିବା ଲାଗି ଚେଷ୍ଟା ଚଳାଇଛନ୍ତି। ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଭୁଶୁଡ଼ି ପଡ଼ିଥିବା କୋଠାଟି ସିପେଟର ହଷ୍ଟେଲ ଲାଗି ନିର୍ମାଣ ଚାଲିଥିଲା।
ଯେଉଁମାନଙ୍କର ଏଥିରେ ନେଗ୍ଲିଜେନ୍ସି ଥିବ, ସେମାନଙ୍କ ନାଁରେ ଲିଗାଲ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ। ଯାହା ଜଣାପଡ଼ୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେଉଁଭଳି ଭାବରେ ଏସବୁ କାମ ହେବା କଥା, ଏତେ ବଡ଼ ଗୋଟେ ଛାତ ପଡ଼ୁଥିଲା ଏତେ ଉଚ୍ଚର, ତାକୁ ଠିକ୍ ଭାବରେ ସେମାନେ ତାର ସେଣ୍ଟରିଂ କରିନାହାନ୍ତି, ଯାହାଫଳରେ କି ହୁଏତ ଏ ଦୁର୍ଘଟଣା ଘଟିଛି ବୋଲି ପ୍ରାରମ୍ଭିକ ଆକଳନରୁ ଆମେ ଜାଣିବାକୁ ପାଉଛୁ।
ଆସିବା ପରବର୍ତ୍ତୀ ଖବରକୁ। ପଞ୍ଚାୟତ ନିର୍ବାଚନର ଆକର୍ଷଣ ଏବେ କାହିଁରେ କ'ଣ? ଏ ନିର୍ବାଚନର ଆକର୍ଷଣରେ ପୂର୍ବତନ ବିଧାୟକ ବି ଏବେ ଗାଁ ନେତା ହେବା ପାଇଁ ପାଗ ଭିଡ଼ିଛନ୍ତି। ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଏବଂ ପଦ୍ମଚରଣ ହାଇବ୍ରୁ ସମିତି ସଭ୍ୟ ଭାବେ ଛିଡ଼ା ହେବା ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଦେଖନ୍ତୁ ଏ ରିପୋର୍ଟ। ଏ ହେଉଛନ୍ତି ବୃନ୍ଦାବନ ମାଝୀ। କୁଚିଣ୍ଡା ଓ ଲାଇକେରାରୁ ପୂର୍ବରୁ ବିଧାୟକ ବି ଥିଲେ। ଏପରିକି ସମ୍ବଲପୁର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ବି ଥିଲେ। ଏବେ ବଡ଼ମାଳ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ। ବୃନ୍ଦାବନ ସମିତି ସଭ୍ୟ ଭାବେ ଛିଡ଼ା ହେବାର ଉଦ୍ଦେଶ୍ୟ ବି ଜଣାପଡ଼ୁଛି। କୁଚିଣ୍ଡାର ବ୍ଲକ ଅଧ୍ୟକ୍ଷ ହେବା ଇଚ୍ଛା। ରାଜନୀତିର ସବୁ ପାହାଚରେ ଥରେ ଚଢ଼ିବାକୁ ନେତାଙ୍କ ଇଚ୍ଛା।
ମୋର ଲକ୍ଷ୍ୟ ହେଉଛି ଜମନକିରା ବ୍ଲକର ଚେୟାରମ୍ୟାନ୍ ପଦବୀ ଅଳଙ୍କୃତ କରିବା ପାଇଁ। ଏହାର ପଛରେ ମୁଖ୍ୟ କାରଣ ହେଲା ଯେ ସରକାରର ବହୁମୁଖୀ ଗ୍ରାମ ବିକାଶ ଯୋଜନା ରହିଛି, ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହୋଇପାରୁନି।
ଆଉ ଏପଟେ ଦେଖନ୍ତୁ, ସମର୍ଥକମାନେ କେଟଲି ଚିହ୍ନ ଜିନ୍ଦାବାଦ ଧ୍ୱନି ଦେଉଛନ୍ତି। ଆଉ ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ। 2000 ମସିହାରେ କରଞ୍ଜିଆରୁ ବିଜେପି ବିଧାୟକ ଥିବା ହାଇବ୍ରୁ ଏବେ ପଞ୍ଚାୟତ ନିର୍ବାଚନରେ ଲଢ଼ିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ପଦ୍ମଚରଣଙ୍କ ପାଇଁ ଏହା ହେଉଛି ପଞ୍ଚାୟତ ଇନିଂସ। ତେବେ ଏପରି ଲଢ଼ିବାରେ ରିସ୍କ ମଧ୍ୟ ଅଛି। ହାରିଲେ ପତିଆରା ହ୍ରାସ ପାଇବାର ଆଶଙ୍କା ବି ଅଛି।
ଆଶା ତ ମଣିଷର ଅନେକ ଅଛି। ସାଧାରଣ ଜିନିଷ ସମସ୍ତେ ବି ଆମେ କହିବା, ଜଣେ ଯଦି ପୁରୁଖା ନେତା ସମିତି ସଭ୍ୟରେ ଠିଆ ହେଇ ସାରିଲା ପରେ ସେ ବ୍ଲକର ଚେୟାରମ୍ୟାନ ହେବା ପାଇଁ ଚାହିଁବ, ଏଟା ଜଳ ଜଳ ଦିଶୁଛି।
ସେହିପରି ଗତଥର ନବରଙ୍ଗପୁର ଆସନରେ ଆମ ଓଡ଼ିଶାରୁ ଏମ୍ପି ଭାବେ ଛିଡ଼ା ହୋଇଥିବା ଗୋପାଳ ପୂଜାରୀ ଉମରକୋଟ ବ୍ଲକ ବତଭରଣ୍ଡି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଛନ୍ତି। ତାଙ୍କୁ ମିଳିଛି କେଟଲି ଚିହ୍ନ, କିନ୍ତୁ ସେ ପଦ୍ମ ଚିହ୍ନ ପତାକା ମାରି ପ୍ରଚାର କରୁଛନ୍ତି।
ପଞ୍ଚାୟତବାସୀ ନିର୍ଣ୍ଣୟ କରିଛନ୍ତି ଯେ ଗୋପାଳ ପୂଜାରୀ ଭଳି ଜଣେ ଦକ୍ଷତା ଚେୟାରମ୍ୟାନ୍ ବ୍ୟକ୍ତି ଦରକାର। ତେଣୁ ତାଙ୍କୁ ସମିତି ମେମ୍ବରରେ ବିଜୟ ଲାଭ କଲା ପରେ ତାଙ୍କୁ ଚେୟାରମ୍ୟାନ୍ ବନାଇବା ପାଇଁ ସମସ୍ତେ ବଦ୍ଧପରିକର।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ବାରିପଦାରୁ ମାଣିକଲାଲ ପାଣି ଏବଂ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ଗାଁ। ଭୋଟରଙ୍କୁ ମନାଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଆଜି ପ୍ରଚାର ଅଭିଯାନର ମଙ୍ଗ ଧରିଥିଲେ। ଟାଇଁସରଠାରେ ଆୟୋଜିତ ନିର୍ବାଚନୀ ସଭାରେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ଏପଟେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପକ୍ଷରୁ ସ୍ଥାନୀୟ ବିଧାୟକ ତଥା କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମହାରଥୀ ମୋଟର ସାଇକେଲ ରାଲିରେ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ବିଜେପି ବି ପଛରେ ନାହିଁ। ଅଧିକରୁ ଅଧିକ ଜିଲ୍ଲା ପରିଷଦ ଆସନ ଅକ୍ତିଆର ଲାଗି ପ୍ରାର୍ଥୀ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସମ୍ବଲପୁରରେ ଆଜି ଦଳର ସାଂଗଠନିକ ବୈଠକ ବସିଥିଲା। ଏଥିରେ ବିଜେପିର ଜାତୀୟ ସାଂଗଠନିକ ସମ୍ପାଦକ ସୌଦାନ ସିଂ ଯୋଗଦେଇ ପ୍ରଚାର ରଣନୀତି ପ୍ରସ୍ତୁତ କରିଥିଲେ। ଏପଟେ ସୁନ୍ଦରଗଡ଼ ଜିଲ୍ଲାରେ ବି ଜୋର ଧରିଛି ପ୍ରଚାର ତାତି। ବିଧାୟକ ଜଜ୍ ତିର୍କୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଆଦିବାସୀ ମୂଳବାସୀ ବଞ୍ଚାଅ ସଂଗଠନ ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ଦେଇଛି। ଏହି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସପକ୍ଷରେ ରାଉରକେଲା ବେଦବ୍ୟାସ ଛକରୁ ସଂଗଠନ ଆଜି ତାର ପ୍ରଚାର ଅଭିଯାନ ଆରମ୍ଭ କରିଛି।
ଉଭୟ ସରକାରର ତାମାନେ ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ ପରାହତ କରିକିରି ନୋଭେଲ ୱେରେ ଏବଂ ନୋବୁଲ ୱେରେ ଏ ଦୁର୍ନୀତି ଚାଲିଛି। ତେଣୁ ଏ ଦୁର୍ନୀତିରୁ ହଟାଇବା ପାଇଁ ଲୋକମାନଙ୍କୁ ଆମେ ଭଲ ଭାବରେ ବୁଝାଇବୁ।
ପ୍ରାଦେଶିକ ସ୍ତରରେ ମଧ୍ୟ କେମିତି ନିର୍ବାଚନ ପ୍ରଚାରକୁ ଗତିଶୀଳ କରାଯାଇପାରିବ, ଆହୁରି ଶାଣିତ କରାଯାଇପାରିବ, ବିଜୁ ଜନତା ଦଳ ଏବଂ କଂଗ୍ରେସ ବିରୁଦ୍ଧରେ ଆମର ଆକ୍ରମଣ, ତାକୁ ଫାଇନାଲ ସେପ୍ ଦିଆହେଉଛି। ଫେବୃଆରୀ 1 ତାରିଖ ପରେ ମୋଟାମୋଟି ନିର୍ବାଚନ ପ୍ରଚାର ଆରମ୍ଭ ହେବ।
ଆଜି ଆମ ସାଥିରେ ହଜାରେ ମୁସଲମାନ ଭାଇ ସ୍ୱତଃପ୍ରବୃତ୍ତ ଭାବରେ ମଇଦାନର ରଣାଙ୍ଗନରେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଭାବୁଛୁ ଏ ନିର୍ବାଚନ ଆମ ସପକ୍ଷରେ ଯିବ, ଆମ ଫେଭରରେ ଯିବ ଏବଂ ନିର୍ବାଚନ ବିଜୟ ସୁନିଶ୍ଚିତ।
ବିମୁଦ୍ରାକରଣ ପ୍ରଭାବରେ ଅଧିକ ପ୍ରଭାବିତ ହୋଇଛି ଶିଳ୍ପ ଜଗତ। ଉତ୍ପାଦନ ସାଙ୍ଗକୁ ରାଜସ୍ୱ ଆଦାୟ ବି କମିଛି। ଅଣସଂଗଠିତ କ୍ଷେତ୍ରର ଶ୍ରମିକ ନିଯୁକ୍ତି ହରାଇଛନ୍ତି। ଏଭଳି ସ୍ଥିତିରେ ଶିଳ୍ପ କ୍ଷେତ୍ରରେ ସୁସ୍ଥ ବାତାବରଣ ଫେରାଇ ଆଣିବାକୁ କେନ୍ଦ୍ର ସରକାର ବଜେଟ୍ରେ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି।
ନୋଟବନ୍ଦୀ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିଳ୍ପ ଜଗତ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ସାଂଘାତିକ ଭାବେ ହ୍ରାସ ପାଇଥିବା କହିଛି ଅଲ୍ ଇଣ୍ଡିଆ ମାନୁଫ୍ୟାକ୍ଚରର୍ସ ଅର୍ଗାନାଇଜେସନ। ଶିଳ୍ପ ରାଜସ୍ୱ 50% କମିଥିବା ବେଳେ 35% କର୍ମଚାରୀ ରୋଜଗାର ହରାଇଥିବା ସଂଘ ତରଫରୁ କୁହାଯାଇଛି। ତେଣୁ ଶିଳ୍ପ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଲାଗି ଆଗାମୀ ବଜେଟ୍ରେ କର୍ପୋରେଟ୍ ଟିକସ ହ୍ରାସ କରାଯିବାର ଆଶା ରହିଛି। ଗ୍ଲୋବାଲ କର୍ପୋରେଟ୍ ଟ୍ୟାକ୍ସ 27.5% ଥିବାବେଳେ ଭାରତରେ ଏହା ପ୍ରାୟ 35% ଥିବାରୁ ଟିକସ ହ୍ରାସ ନେଇ ଚର୍ଚ୍ଚା ହେଉଛି। ଶିଳ୍ପ ଉତ୍ପାଦନ ବୃଦ୍ଧି ଓ ନିଯୁକ୍ତି ସୃଷ୍ଟି ଲାଗି ମଧ୍ୟ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ। ତେଣୁ ବୃହତ୍ ଶିଳ୍ପ ସାଙ୍ଗକୁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରରେ ସୁଧ ଉପରେ ରିହାତି ନ ଦେଇ ସୁଧହାର ହ୍ରାସ କରିବା ଲାଗି ମତ ଦେଇଛନ୍ତି ବିଶେଷଜ୍ଞ।
Tax benefits, income tax reduction, both to industry and to individuals. Second ହେଉଛି ଇଣ୍ଟରେଷ୍ଟ ସବଭେନ୍ସନ୍ ନ କରିକିରି ରିଡକ୍ସନ୍ ଇନ୍ ଇଣ୍ଟରେଷ୍ଟ କରନ୍ତୁ, ଡିପୋଜିଟ୍ ରେଟ୍ ବି କମାନ୍ତୁ।
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବୁଷ୍ଟ କରିବା ପାଇଁ, ବୁଷ୍ଟ ଦେବା ପାଇଁ maybe the budget would be a growth oriented budget, ଯୋଉଥିରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ କିଛି ପଲିସି ଆଉ କିଛି ଇନସେଣ୍ଟିଭ ରହିବ, ଯୋଉଥିରେ ମ୍ୟାନୁଫ୍ୟାକ୍ଚରିଂ ଟା ପିକଅପ୍ କରିବ।
ଶିଳ୍ପ ସହ ଭିତ୍ତିଭୂମି, ରିଏଲ୍ ଇଷ୍ଟେଟ୍, ଅତ୍ୟାବଶ୍ୟକୀୟ ଖାଉଟି ସାମଗ୍ରୀ ଓ ଅଟୋମୋବାଇଲ କ୍ଷେତ୍ରକୁ କେନ୍ଦ୍ର ସରକାର ବଜେଟ୍ରେ ପ୍ରାଥମିକତା ଦେଇପାରନ୍ତି। ପୁଞ୍ଜିନିବେଶ ଲାଗି ଆଗ୍ରହ ସୃଷ୍ଟି ଲାଗି ନିବେଶ ଉପରେ କର ରିହାତି ମଧ୍ୟ ମିଳିପାରେ। କେନ୍ଦ୍ର Affordable Housing for All scheme ଘୋଷଣା କରିଥିବାରୁ 4% ସୁଧରେ ଗୃହ ଋଣ ଯୋଗାଣ ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇପାରେ। ଏହାଦ୍ୱାରା ଷ୍ଟିଲ୍, ସିମେଣ୍ଟ ଓ ଖାଉଟି ସାମଗ୍ରୀ ଉତ୍ପାଦନକାରୀ ଉପକୃତ ହେବେ।
ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଆଫୋର୍ଡେବୁଲ୍ ହାଉସିଂ ଉପରେ ଗୋଟେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିରେ ମଧ୍ୟ ଇଣ୍ଟରେଷ୍ଟ ରେଟ୍ 4% ରିହାତିର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ହୁଏତ ସେଇଟା ବଜେଟ୍ରେ ମଧ୍ୟ ଆସିବ। ଅଟୋମୋବାଇଲ କିମ୍ବା FMCG ପାଇଁ ଯଦି ଏଇ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ବା ଏକ୍ସାଇଜ୍ରେ କିଛି ତା ଦେହରେ ରାସନାଲାଇଜେସନ୍ କରାଯାଏ, ତାହେଲେ ସେଇମାନେ ମଧ୍ୟ ସେଥିରେ ପ୍ରୋତ୍ସାହିତ ହେବେ।
ଶିଳ୍ପ କ୍ଷେତ୍ରରୁ ମାନ୍ଦାବସ୍ଥା ଦୂର ଲାଗି ଅର୍ଥମନ୍ତ୍ରୀଙ୍କ ପେଡ଼ିରେ କ'ଣ ରହିଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥାବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ 2017-18 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ପାଇଁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବଜେଟ୍ର ରୂପରେଖ ନେଇ ଆଲୋଚନା ହେବ। ଦୁଇ ମାସିଆ କାମଚଳା ବଜେଟ୍ ନା ପୂର୍ଣ୍ଣାଙ୍ଗ ବଜେଟ୍ ଅଣାଯିବ, ବଜେଟ୍ ସେସନ୍ କେବେଠୁ ଆରମ୍ଭ ହେବ ସେ ନେଇ ଆଲୋଚନା ହୋଇପାରେ। କେନ୍ଦ୍ର ସରକାର ଫେବୃଆରୀ 1ରେ ସାଧାରଣ ବଜେଟ୍ ଆଣୁଥିବାରୁ ରାଜ୍ୟ ସରକାର ବି ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ସମ୍ଭାବନା ଅଧିକ। 2016-17 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆଗତ ହେବା ବେଳେ କେନ୍ଦ୍ର ସରକାର ବଜେଟ୍ ଆଣିନଥିବାରୁ ରାଜ୍ୟ ଦୁଇ ମାସିଆ କାମଚଳା ବଜେଟ୍ କରିଥିଲା।
ବଜେଟ୍ ସେସନ୍ କେତେ ଦିନ ରହିବ ଏବଂ ବଜେଟ୍ରେ ବିଭିନ୍ନ ଦଳର ପ୍ରତିନିଧିମାନେ ବଜେଟ୍ ସମ୍ପର୍କରେ ତାଙ୍କର ମତାମତ ପୋଷଣ କରିବେ, ସେଇଥିପାଇଁ ମାନ୍ୟବର ବାଚସ୍ପତି ଡାକ।
ଚିଟ୍ଫଣ୍ଡ ସଂସ୍ଥା ମାଗ୍ନମ୍ ସହ ବଲିଉଡ୍ ଅଭିନେତ୍ରୀ ମହିମା ଚୌଧୁରୀଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ଚିଟ୍ଫଣ୍ଡ ଗ୍ଲାମର ଲିଙ୍କ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ମହିମାଙ୍କୁ ସିବିଆଇ ଜେରା କରିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ, ଚିଟ୍ଫଣ୍ଡ ଲିଙ୍କ ନେଇ ଓଡ଼ିଶାର ଯେଉଁ କଳାକାରମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସିବିଆଇ କେବେ ସେମାନଙ୍କୁ ଜେରା କରିବ?
ପଶ୍ଚିମବଙ୍ଗରେ ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ସହ ଅଭିନେତା ତାପସ ପାଲ, ଶାରଦା ସହ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପରେ ପଦାକୁ ଆସିଛି ମ୍ୟାଗ୍ନମ୍ ସହ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀଙ୍କ ସମ୍ପର୍କ। ଅଭିନେତା ତାପସ ପଲଙ୍କୁ ସିବିଆଇ ଗିରଫ କରିଥିବା ବେଳେ ଶାରଦା ମାମଲାରେ ଟଙ୍କା ଫେରାଇଛନ୍ତି ମିଥୁନ। ସେହିପରି ଅଭିନେତ୍ରୀ ମହିମା ଚୌଧୁରୀଙ୍କୁ ମଧ୍ୟ ସିବିଆଇ ଜେରା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଓଲିଉଡ ଓ ଚିଟ୍ଫଣ୍ଡର ଲିଙ୍କ କେବେ ଖୋଳତାଡ଼ କରାଯିବ ତାକୁ ନେଇ ବି ଚର୍ଚ୍ଚା। ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ସହ ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଜିନା ଓ ଲିପିଙ୍କ ସମେତ ଅନ୍ୟ କଳାକାରଙ୍କ ଲିଙ୍କ ମଧ୍ୟ କିଛି ମାସ ତଳେ ପଦାକୁ ଆସିଥିଲା। ଏହି କଳାକାରମାନଙ୍କୁ ସିବିଆଇ କାହିଁକି ପଚରାଉଚରା କରୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଓଡ଼ିଶାର ଯେଉଁ ସୁନାମଧନ୍ୟ କଳାକାରମାନଙ୍କ ନାଁ ମଧ୍ୟ କହିଛନ୍ତି। ତ ଯେଉଁଠୁ କୁହାଯାଏ ଯେ ଯେଉଁଠି ନାଁ ମଧ୍ୟ ଆସୁଛି ଏବଂ ତଥ୍ୟ ମଧ୍ୟ ଆସୁଛି, ପୋଲିସ କ'ଣ ପାଇଁ ତଦନ୍ତରେ ଆଗଉନି, ସେ ଗୋଟେ ସନ୍ଦେହର ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଦେଖାଯାଉଛି ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ନେଇକି ବର୍ତ୍ତମାନ ଗୋଟିଏ ରାଜନୀତି ଦଳ ଅନ୍ୟ ଗୋଟିଏ ରାଜନୀତି ଦଳ ଉପରେ କାଦୁଆ ଫୋପଡ଼ା ହେଉଛନ୍ତି।
तो आपका बो रहे खुशियों का सदाबहार पौधा। निवेश कीजिए हमारे साथ।
କଳାକାରମାନେ ପାରିଶ୍ରମିକ ନେଇ କୌଣସି ସଂସ୍ଥାର ପ୍ରଚାର ଲାଗି ବିଜ୍ଞାପନ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଷ୍ଟେଜ୍ ଶୋ କରି ଜମାକାରୀଙ୍କୁ ପ୍ରଭାବିତ କରିବା ନେଇ ପ୍ରଶ୍ନ ଉଠିଛି। ଏହି କଳାକାରମାନେ ଅର୍ଥ ନେଇ କେବଳ ସଂସ୍ଥା ସପକ୍ଷରେ ପ୍ରଚାର କରୁଥିଲେ ନା ଠକେଇ ଷଡ଼ଯନ୍ତ୍ରରେ ବି ଏମାନଙ୍କ କୌଣସି ଭୂମିକା ରହିଛି? ଏମାନେ କେବଳ ପାରିଶ୍ରମିକ ବାବଦକୁ ଅର୍ଥ ନେଇଛନ୍ତି ନା ଅନ୍ୟ ବାବଦରେ ଅନୁଗୃହୀତ ହୋଇଛନ୍ତି? ଏସବୁ ପ୍ରଶ୍ନର ମୂଳରେ ପହଞ୍ଚିବା ଲାଗି ସିବିଆଇ ତଦନ୍ତର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି।
ସେମାନେ ଯେଉଁମାନେ ତାକୁ ପ୍ରମାଣିତ କରିପାରିବେ, ଏମାନେ ଟଙ୍କା ଆତ୍ମସାତ କରିଛନ୍ତି, ଟଙ୍କା ଫେରସ୍ତ କରିନାହାନ୍ତି, ସେଗୁଡ଼ା ହେଉଛି ମୁଖ୍ୟ। ଏବଂ ଯେଉଁମାନେ ଆସି କଳାର ପ୍ରଚାର କରିଛନ୍ତି, ସେମାନେ ମୋତେ ଲାଗୁନି ସେମାନେ ଦୋଷ ତାଙ୍କ ମୁଣ୍ଡ ଉପରେ ଆସିବ ବୋଲି।
ଅଧିକ ଲାଭର ପ୍ରଲୋଭନ ଦେଖାଇ ଚିଟ୍ଫଣ୍ଡ ସଂସ୍ଥା କୋଟି କୋଟି ଟଙ୍କା ହଡପ କରିଥିବା ବେଳେ ହତାଶା ମଧ୍ୟରେ ରହିଛନ୍ତି ଜମାକାରୀ। ତେବେ ଯେଉଁମାନେ ଜମାକାରୀଙ୍କୁ ପ୍ରଲୋଭିତ କରିଥିଲେ ସେମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀର ବିଜୟ ଚୌକରେ ଅନୁଷ୍ଠିତ ହୋଇଛି ବିଟିଂ ରିଟ୍ରିଟ୍ ବା ଧ୍ୱଜାବତରଣ ସମାରୋହ। ଏହା ସହିତ 4 ଦିନ ଧରି ଚାଲିଥିବା ସାଧାରଣତନ୍ତ୍ର ଦିବସ ସମାରୋହ ଉଦଯାପିତ ହୋଇଛି। ଏହି ଅବସରରେ ସେନା ପକ୍ଷରୁ ସୁମଧୁର ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ 3 ବାହିନୀର 16ଟି ମିଲିଟାରୀ ଏବଂ ବିଭିନ୍ନ ରେଜିମେଣ୍ଟର 16ଟି ପାଇପ୍ ଆଣ୍ଡ ଡ୍ରମ୍ସ ବ୍ୟାଣ୍ଡ ଅଂଶଗ୍ରହଣ କରିଥିଲେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହି ଅବସରରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ସେନାର ଦେଶାତ୍ମବୋଧକ ଗୀତର ଧୁନ୍କୁ ଉପଭୋଗ କରିଥିଲେ। ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହାନଦୀ ବୁଝାମଣା କମିଟିକୁ ପ୍ରତ୍ୟାଖ୍ୟାନ ପରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, କହିଲେ ସବୁ ବୁଝି ଅବୁଝା, ଦେଖିଲେ କ'ଣ ରହିଛି କମିଟିର ଟର୍ମସ୍ ଅଫ୍ ରେଫରେନ୍ସ। କବିତା ନା ବବିତା, ବିଧାୟକ କିଶୋର ତରାଇଙ୍କ ପତ୍ନୀଙ୍କ ନାଁକୁ ନେଇ ବି ଦ୍ୱନ୍ଦ୍ୱ, ଚଞ୍ଚକତା ଏବଂ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣି ତଦନ୍ତ ଦାବି କଲେ ବିରୋଧୀ। ବାଲେଶ୍ୱର ପାଗନାଇ ଗଣହତ୍ୟା ରହସ୍ୟ ଭେଦିବାକୁ ପୋଲିସର ପ୍ରୟାସ, କାହ୍ନୁ ମାଝୀ ମର୍ଡର ସହ ଲିଙ୍କ ନେଇ ସୁରାଗ, 5 ଅଟକ, ରାଜ୍ୟ ବାହାରକୁ ଗଲା ପୋଲିସର 2ଟି ଟିମ୍। କିଛି ନ ମିଳିବାଠୁ ଅଳ୍ପରେ ସନ୍ତୁଷ୍ଟ ଶ୍ରେୟସ୍କର, ବଡ଼ ନେତା ଏବେ ଗାଁ ମୁହାଁ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି 2 ପୂର୍ବତନ ବିଧାୟକ। ନୋଟବନ୍ଦୀ ମାଡ଼ରେ ଧୀମା ପଡ଼ିଥିବା ଶିଳ୍ପକ୍ଷେତ୍ର ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରେ କେନ୍ଦ୍ର, କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ସାଙ୍ଗକୁ ଅନ୍ୟ ରିହାତି ମିଳିବା ଚର୍ଚ୍ଚା। କଟକ ଜଗତପୁର ନିକଟରେ ସ୍କୁଲ ପିଲାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 10 ଛାତ୍ରଛାତ୍ରୀ ଆହତ। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳରେ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି 6 ଗୁରୁତର। ଏବଂ ଧ୍ୱଜାବତରଣ ସମାରୋହ ସହ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ। ନୂଆଦିଲ୍ଲୀରେ 3 ବାହିନୀର ଆକର୍ଷଣୀୟ ବ୍ୟାଣ୍ଡ ପରିବେଷଣ। ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।